ଏଥର ମାତ୍ର ୫ ଟଙ୍କା ଦେଇ ପଶୁପକ୍ଷୀ ଖାଇପାରିବେ ନିଜ ଇଚ୍ଛା ମୁତାବକ ଖାଦ୍ୟ। ଆଜ୍ଞା ହଁ, ଆପଣମାନେ ସବୁବେଳେ ମଣିଷଙ୍କ ପାଇଁ ଖାଦ୍ୟ ଷ୍ଟଲ୍ କଥା ଶୁଣିଥିବେ। ଆମ ଓଡ଼ିଶାରେ ତ ୫ ଟଙ୍କାରେ ଭାତ ଡାଲମା ମଣିଷଙ୍କ ପାଇଁ ବି ମଧ୍ୟ ମିଳିଯାଉଛି। କିନ୍ତୁ କେବେ ଶୁଣିଛନ୍ତି କି ପଶୁ ପକ୍ଷୀଙ୍କ ପାଇଁ ଖାଦ୍ୟ ଷ୍ଟଲ୍? ଏମିତି ଏକ ନୂଆ ଚିନ୍ତାଧାରା ନେଇ ଆସିଛନ୍ତି ପଟିଆ ନିବାସୀ କିଛି ମହିଳା ଏବଂ ଯୁବତୀ। ଆପଣ ତାଙ୍କର ଏହି ଖାଦ୍ୟ ଷ୍ଟଲ୍ରୁ ମାତ୍ର ୫ ଟଙ୍କା ଦେଇ ଖାଦ୍ୟ କିଣି ନେଇପାରିବେ ଏବଂ ରାସ୍ତାରେ ବୁଲୁଥିବା କିଛି ଭୋକିଲା ଜୀବଜନ୍ତୁଙ୍କୁ ପେଟ ପୂରା ଖାଦ୍ୟ ଖୁଆଇ ପାରିବେ।
ନମସ୍କାର, ଜୟ ଜଗନ୍ନାଥ। ମୋ ନାଁ ଅବନ୍ତିକା ଦାସ। ଆମର ରାଜ୍ୟର ସଂସ୍କୃତି ଆମକୁ ସବୁ ବସ୍ତୁରୁ ନେଇକି ସବୁ ପ୍ରାଣୀମାନଙ୍କୁ ସମ୍ମାନ ଦେଇଥିବା ଶିଖାଇଥାଏ। ଶିଳପୁଆରୁ ନେଇକି ଦୁଆର ବନ୍ଧକୁ ଆମେ ପୂଜା କରିଥାଉ। ତ ଆମର ଏତେ ସୁନ୍ଦର ରାଜ୍ୟରେ ମହାପ୍ରଭୁ ଜଗନ୍ନାଥ ନିଜକୁ ଅଧା ଗଢ଼ିକି ଆମକୁ ପୁରା ଗଢ଼ିଛନ୍ତି। ତ ନିଶ୍ଚିତ ରୂପେ ଆମେ ଚେଷ୍ଟା କରିବା, ଏ ହାତ ଗୋଡ଼ରେ ଆମେ କାହାର ପରୋପକାର କରିବା, କାହାର ପାଇଁ ସେବା କରିପାରିବା, କାହା ପେଟର ଭୋକକୁ ଆମେ ମେଣ୍ଟେଇ ପାରିବା। ଯେତେବେଳେ ଆମର ନୀତିଦିନିଆ ଖାଦ୍ୟରୁ ଆମେ ବୋର୍ ହେଇଯାଇଥାନ୍ତି, ଆମେ ନିଶ୍ଚିତ ରୂପେ ଗୋଟେ ଫୁଡ଼୍ ଷ୍ଟଲ୍ ଆଡ଼କୁ ଧାଇଁଯାଆନ୍ତି, ତାକି ଆମ ପାଟିର ସ୍ୱାଦକୁ ଆମେ ଟିକେ ଚେଞ୍ଜ କରିପାରିବା। ତ ଏବଂ ସେଇ ଫୁଡ଼୍ ଷ୍ଟଲ୍ ବାହାରେ କିଛିଟା ନିରୀହ ପଶୁମାନେ ଅପେକ୍ଷାରେ ବସିଥାନ୍ତି ଆମ ଖାଦ୍ୟରୁ ବଳିକି ବାହାରୁଥିବା ବଳକା ଖାଦ୍ୟକୁ ଖାଇବା ପାଇଁ। କ'ଣ ଆମର ରାଜ୍ୟ ଏତେ ସୁନ୍ଦର, ଏତେ ସୁନ୍ଦର ଆମ ସଂସ୍କୃତି, କ'ଣ ଆମ ଚାରିପାଖରେ ବୁଲୁଥିବା ନିରୀହ ପଶୁପକ୍ଷୀମାନେ ଟିକେ ପେଟ ପୂରା ଖାଦ୍ୟ ଖାଇବା ଡିଜର୍ଭ କରନ୍ତିନି? ନିଶ୍ଚିତ ଭାବେ ସେମାନେ ବି ଡିଜର୍ଭ କରନ୍ତି ଗୋଟେ ଫୁଡ଼୍ ଷ୍ଟଲ୍ ହଉ, ଫୁଡ଼୍ ଷ୍ଟଲ୍। ଏଇ ଯେଉଁ ଫୁଡ଼୍ ଷ୍ଟଲ୍ ଇନିସିଏଟିଭ୍ଟା ସେଇ ପଶୁପକ୍ଷୀମାନଙ୍କ ପାଇଁ, ତାକି ଆମେ ସେମାନଙ୍କର ପେଟର ଭୋକକୁ ଆମେ ମେଣ୍ଟେଇ ପାରିବା। ମିନିମମ୍ 5 ରୁପିଜ୍ର ଫୁଡ଼୍ ଆଇଟମ୍ସ ଆପଣ କିଣିପାରିବେ ଏବଂ କିଛିଟା ପଶୁମାନଙ୍କର ପେଟର ଭୋକକୁ ମେଣ୍ଟେଇ ପାରିବେ। କୁହାଯାଏ କି ଭାବ ଥିଲେ ଅଭାବ ହୁଏ ନାହିଁ। ଆପଣ ବି ଫୁଡ଼୍ ଷ୍ଟଲ୍ ଇନିସିଏଟିଭ୍ ନିଅନ୍ତୁ। ଆପଣ ବି ଆପଣ ନିରୀହ ଚାରିପାଖରେ ବୁଲୁଥିବା ନିରୀହ ପଶୁପକ୍ଷୀମାନଙ୍କୁ ମିନିମମ୍ 5 ରୁପିଜ୍ର ଫୁଡ଼୍ କଣ୍ଟ୍ରିବ୍ୟୁଟ୍ କରନ୍ତୁ ଏବଂ ତାଙ୍କର ପେଟର ଭୋକକୁ ମେଣ୍ଟାନ୍ତୁ।
ପ୍ରତ୍ୟେକ ଦିନ ଅନେକ ଜୀବଜନ୍ତୁ ରାସ୍ତାରେ ପଡ଼ି ରହନ୍ତି। ଏହି ଭୋକ କଷ୍ଟ ସହ ତାଙ୍କୁ ଶୀତଠାରୁ ନେଇ ବର୍ଷା ସବୁକିଛିର ଦାଉକୁ ସହିବାକୁ ପଡ଼େ। ତେବେ ଆପଣ ଯଦି ଏହି ପଶୁମାନଙ୍କୁ ଭଲ ପାଉଥାନ୍ତି ବା ଏହି ନିଃସହାୟ ପଶୁମାନଙ୍କର ସାହାଯ୍ୟ କରିବାକୁ ଚାହୁଁଥାନ୍ତି, ତେବେ ନିହାତି ଭାବେ ମାତ୍ର ୫ ଟଙ୍କା ଖର୍ଚ୍ଚ କରି ତାଙ୍କ ପାଇଁ ଖାଦ୍ୟ କିଣି ନେଇପାରିବେ ଏବଂ ପେଟ ପୂରା ଖାଦ୍ୟ ଖୁଆଇ ତାଙ୍କର ଜୀବନ ରକ୍ଷା କରିପାରିବେ।
ଆପଣମାନେ ଦେଖିଥିବେ ଯେ ବହୁତ ଜାଗାରେ ପଶୁମାନେ ଭୋକିଲା ରହୁଛନ୍ତି। ତ ସେମାନେ ଓଡ଼ିଶାରେ, ଆମର ଜଗନ୍ନାଥ ରାଜ୍ୟରେ କୌଣସି ପଶୁ ପକ୍ଷୀ ଯେ ଭୋକରେ ନ ରୁହନ୍ତୁ, ସେଇଥିପାଇଁ ଆମେ ଏଇ ପ୍ରୟାସଟା ଷ୍ଟାର୍ଟ କରିଛୁ ଯେ ଫୁଡ଼୍ ଫର୍ ଆନିମଲ୍। ଲୋକ ପଶୁ ପକ୍ଷୀ ଲୋକ ଦିଅନ୍ତୁ କମ୍ ମୂଲ୍ୟରେ କିଣିକି, ଆଉ ପଶୁ ପକ୍ଷୀ ବହୁତ ସୁସ୍ଥ ରୁହନ୍ତୁ।
ତେବେ ଆପଣ ମଧ୍ୟ ଯଦି ପଟିଆ ଯାଉଥାନ୍ତି ବା ପଟିଆରେ ବସବାସ କରୁଥାନ୍ତି, ତେବେ ଏହି ବେସାହାରା ଜୀବମାନଙ୍କର ପେଟ ପୂରେଇବାର ଏକ ଛୋଟିଆ ପ୍ରୟାସ କରନ୍ତୁ। ୫ ଟଙ୍କାରେ ଖାଦ୍ୟ କିଣି ତାଙ୍କୁ ଖାଇବାକୁ ଦିଅନ୍ତୁ ଏବଂ ଏହି ଜୀବ ସେବା ମାଧ୍ୟମରେ ଈଶ୍ୱରଙ୍କର ସେବା କରନ୍ତୁ। ଭୁବନେଶ୍ୱରରୁ ସୋମଦତ୍ତା ମିଶ୍ର, ନ୍ୟୁଜ୍ 18 ଲୋକାଲ।